ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇ ଭିଡ଼ିଓ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଯେଉଁ ଥିଲା ସେଇ ଦିନର ଭିଡ଼ିଓ। ଯେହେତୁ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ୟାକୁ ଏଡ଼ିଟିଂ କରିପାରିନଥିଲି, ତ ରହିଯାଇଥିଲା। ତ ଏଇଠି ମୁଁ ସେଥିପାଇଁ ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ ଠାକୁରମାନଙ୍କୁ ସବୁ ସଫା କରିକି, ଧୋଇ ଧୁଆକି ଠାକୁର ଘରକୁ ପୁରା ସଫା କରିଦେଇଥିଲି। ମୁଁ ଯେମିତି ଡେଲି ସଫା ହେଉଛି, ମୋ ଠାକୁରମାନେ ବି ତ ସଫା ହେବା ଦରକାର ନା। ମୁଁ ଠାକୁରଙ୍କ ପାଖକୁ ଯାଇ ନପାରିଲେ କ'ଣ ହେଲା, ବଟ୍ ଘରେ ତ ପୂଜା କରିପାରିବି। ତ ଇଏ ହେଉଛନ୍ତି ମୋର ମା ଦୁର୍ଗା। ତ ମୁଁ ମୋର ଯେତିକି ପାରିଲେ କରିଦେଲି। ତ ଭଗବାନ, ଯଦି ମୋର କିଛି ଭୁଲ ହେଇଥିବ ତ ମୋତେ କ୍ଷମା କରିଦେବେ। ତାପରେ ଏଇଠି ମୋର ପୁରା ରେଡ଼ି, ଦେଖନ୍ତୁ। ତାପରେ ମୁଁ ଫ୍ରେଶ୍ ହେଇବା, ଗାଧେଇ ଗୁଧା ସାରିକି ଏଠି ମୁଁ ପୂଜା ବି ସାରିଦେଲି ମୋ ଠାକୁରଙ୍କ। ଆଉ ଏଇଠି ଦେଖନ୍ତୁ, ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ମୁଁ ପୂଜା ସାରିକି ଟାଇମ୍ ଆସିଯାଇଥିଲା 10, ତ ଏଇଠି ମୁଁ ଖାଇବା ପାଇଁ ବସିଯାଇଛି। ଆଜି ଖାଇବାରେ ଆମର ହେଇଥିଲା ଭାତ, ଆଳୁ ବାଇଗଣ ବିଲାତି ଆଉ ଛତୁ ଆଳୁ ତରକାରୀ।
ହାଇ କହିଦେ ନା, ହାଇ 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 କହିଦେ, ହାଇ। ଏ ଏସବ ମାଛିଟା ବି ଦୌଡ଼ୁଛି ନା, ଏଇ ଏଇ ଗୋଟେ ଲାଜ କରୁଛି।
ତାପରେ ଏବେ ତ ଜାଣିଛନ୍ତି ଲଘୁଚାପ ଚାଲିଛି, ତ ବର୍ଷା ଆମର ଏପଟେ ସବୁଦିନ। ବର୍ଷା ପାଗରେ ଏମିତି ଇଚ୍ଛା ହୁଏ, ଖାସ୍ କିଛି କାମ ନଥାନ୍ତା କି ମୁଁ ବସିଥାନ୍ତି, ଖାଇଥାନ୍ତି ଆଉ ଗୋଟେ ମୁଭି ଦେଖିଥାନ୍ତି। ତାପରେ ବର୍ଷା ଛାଡ଼ିଲା ପରେ ମା ଆଉ ମୁଁ ଛାତ ଉପରକୁ ପଳେଇ ଯାଇଥିଲୁ। ଏଠି କଣ୍ଟା ଚାଲୁ କରୁଥିଲେ। ଆମ ଭାଷାରେ କଣ୍ଟା ଚାଲୁ କୁହନ୍ତି, ମାନେ ପଟାରୁ ଯେଉଁ କଣ୍ଟା ଉଠେଇବ। ତ ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର। ଦେଖା ନେକ୍ସଟ ମିନି ବ୍ଲଗ୍ରେ। ଟାଟା।